ଓଡ଼ିଶାର ପ୍ରତ୍ୟେକ ଛାତ୍ରଛାତ୍ରୀମାନଙ୍କୁ ମୋର ଏହି ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଜି ଆମେ କ'ଣ ଦେଖିବା ନା କୋର୍ ପେପର 12ର ୟୁନିଟ୍ 2ଟା। ତୁମମାନଙ୍କୁ ପୁଣି ଥରେ କହିଦେଉଛି କ'ଣ ନା, ଯେଉଁମାନେ ସବୁ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇନାହ, ମାନେ ଏଇ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ମାନେ ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ଦେଇଛି, ସମସ୍ତେ କ'ଣ ସେଥିରେ ଟିକେ ଦୟାକରି ଟିକେ ଜଏନ୍ ହେଇଯାଅ। ତୁମର ଏକ୍ଜାମ୍ ମଧ୍ୟ ପାଖେଇ ଆସିଲା ମୁଁ ଜାଣିଲିଣି। ତ ସର୍ଟ କ୍ୱେଶ୍ଚନ୍ ଗୁଡ଼ା ସନ୍ଧ୍ୟାରେ ଆଲୋଚନା କଲେ କ'ଣ ତୁମର ମାନେ ଏକ୍ଜାମ୍ ପାଇଁ ମଧ୍ୟ କ'ଣ ସହଜ ହେବ ତୁମକୁ। ଆଜି ଆମେ କ'ଣ ଦେଖିବା ନା ବେଙ୍ଗଲ ତେଭାଗା ଆନ୍ଦୋଳନ। ଏଇଟା ହେଲା ଗୋଟେ ଲଙ୍ଗ କ୍ୱେଶ୍ଚନ୍। ତେଭାଗା ଆନ୍ଦୋଳନ 1946ରୁ 47 ମସିହାରେ ଜମିର ଅଂଶୀଦାରମାନଙ୍କର ଏକ ଆନ୍ଦୋଳନ ଥିଲା, ଯେଉଁଥିରେ ସେମାନଙ୍କ ପାଇଁ ଉତ୍ପାଦିତ ଦ୍ରବ୍ୟର 2/3 ଏବଂ ଜମିଦାରମାନଙ୍କ ପାଇଁ 1/3 ଭାଗ ଦାବି କରାଯାଇଥିଲା। ତେଭାଗାର ଆକ୍ଷରିକ ଅର୍ଥ ହେଉଛି ଉତ୍ପାଦିତ ଶସ୍ୟର 3 ଭାଗ। ତାର ମାନେ କ'ଣ? ମାନେ ଯାହା ଉତ୍ପାଦିତ ହେଉଥିବ ତାକୁ 3 ଭାଗ କରିବେ, 2 ଭାଗ କ'ଣ ମାନେ ଯିଏ ଭାଗ ଚାଷ କରିଥିବ ସେ ରଖିବେ, ଆଉ କ'ଣ ତାଙ୍କର ଜମିର ମାଲିକଙ୍କୁ ଗୋଟିଏ ଭାଗ ଦେବେ। ଊନବିଂଶ ଶତାବ୍ଦୀର ଆରମ୍ଭରେ ବଙ୍ଗଳାରେ ଏକ ନୂତନ ଧନୀ କୃଷକ ଶ୍ରେଣୀର ଜନ୍ମ ହେଲା, ଯେଉଁମାନେ କି ଜୋତେଦାର ନାମରେ ପରିଚିତ ଥିଲେ। ଏମାନେ ବିପୁଳ ଜମିର ଅଧିକାରୀ ଥିଲେ। ସେମାନେ ସୁଧ ଲଗାଇବା କାରବାର ନିୟନ୍ତ୍ରଣ କରିବା ସହ ଚାଷୀମାନଙ୍କ ଉପରେ କ'ଣ ଆଧିପତ୍ୟ ମଧ୍ୟ ବିସ୍ତାର କରିଥିଲେ। ଚାଷୀମାନେ ରୟତ ହିସାବରେ ଉତ୍ପାଦିତ ଶସ୍ୟର 50 ଭାଗ ପାଉଥିଲେ ଏବଂ କ'ଣ 50 ଭାଗ ଜମି ମାଲିକମାନେ ପାଉଥିଲେ। କ'ଣ ମାନେ ଯିଏ ଭାଗ ଚାଷ କରୁଥିଲା ସେ ମାନେ ଜମିରେ ଚାଷବାସ କରି ଫସଲ ଉତ୍ପାଦନ କଲା ପରେ କ'ଣ ମାନେ ତାକୁ ସମାନ ଭାଗ କରୁଥିଲେ। 50 ଭାଗ ମାନେ ଜମିର ମାଲିକକୁ ଦେଉଥିଲେ ଆଉ 50 ଭାଗ ସେ ନିଜେ ପାଉଥିଲେ। ଭୂ ନିୟନ୍ତ୍ରଣ ବ୍ୟବସ୍ଥା ଅନୁସାରେ ଉତ୍ପାଦିତ ଶସ୍ୟକୁ ଭାଗ କରିବା ବ୍ୟବସ୍ଥା ଅଧିଭାଗୀ ପ୍ରବୃତ୍ତି ନାମରେ ପରିଚିତ ଥିଲା, ଯାହାର ଅର୍ଥ ହେଉଛି ଅଧା ଅଂଶ। 1946 ମସିହା ଶେଷ ଭାଗ ଆଡ଼କୁ ଭାଗଦାରମାନେ ପ୍ରଚଳିତ ବ୍ୟବସ୍ଥାର ଦୃଢ଼ ପ୍ରତିବାଦ କରିଥିଲେ। ସେମାନେ ଦାବି କରିଥିଲେ ଯେ ଉତ୍ପାଦିତ ଶସ୍ୟର ଅର୍ଦ୍ଧେକ ଅଂଶ ମାଲିକମାନଙ୍କୁ ଦେବା ବଦଳରେ କେବଳ 1/3 ଭାଗ ଦେବାକୁ ଦାବି କରିଥିଲେ। ସେମାନେ କ'ଣ କରିଥିଲେ? ମାନେ ଚାଷ କଲା ପରେ କ'ଣ ଅଧା ଅଂଶ ଦେଇ ଦେଉଥିଲେ ନା, ସେ କ'ଣ କଲେ ଅଧା ଅଂଶ ଦେବା ବଦଳରେ କ'ଣ କେବଳ 1/3 ଭାଗ ଦେବେ। ଦୁଇଟି କାରଣରୁ ଏହି ଆନ୍ଦୋଳନ ସୃଷ୍ଟି ହୋଇଥିଲା, ଯଥା ପ୍ରଥମ କାରଣଟି କ'ଣ ନା, ପ୍ରଥମତଃ ସେମାନେ ଦାବି କରିଥିଲେ ଯେ ଅଧା ଭାଗ ବ୍ୟବସ୍ଥା ଅନ୍ୟାୟ ଏବଂ ଅଯୌକ୍ତିକ ଅଟେ, ଯେହେତୁ ଚାଷ ଜମିରେ ସମସ୍ତ ପ୍ରକାର ଶ୍ରମ ଓ ନିବେଶ ରୟତମାନଙ୍କ ଦ୍ୱାରା କରାଯାଉଥିଲା ଏବଂ ଏଥିରେ ଜମିଦାରମାନଙ୍କର କୌଣସି ଅଂଶଗ୍ରହଣ ନଥିଲା, ତେଣୁ ସେମାନେ ଅର୍ଦ୍ଧେକ ପରିବର୍ତ୍ତେ 1/3 ପାଇବା ଉଚିତ। ଦ୍ୱିତୀୟତଃ କାରଣଟି କ'ଣ ଥିଲା ନା, ରୟତମାନେ ଉତ୍ପାଦିତ ଶସ୍ୟକୁ ମାଲିକମାନଙ୍କ ଖଳାରେ ଜମା କରୁଥିଲେ ଏବଂ ନଡ଼ା, ପାଳ, ଅନ୍ୟାନ୍ୟ ଉତ୍ପାଦିତ ଦ୍ରବ୍ୟକୁ କ'ଣ ଅଧା ଅଧା କରି ବାଣ୍ଟୁଥିଲେ। ମାନେ କ'ଣ ମାନେ ଶସ୍ୟ ଉତ୍ପାଦନ ମାନେ ଶସ୍ୟ ଯେଉଁ ଉତ୍ପାଦନ ଥିଲା ତାକୁ ବଣ୍ଟନ କରିବା ସହିତ କ'ଣ ଯେଉଁ ଧାନ, ନଡ଼ା, ପାଳ ସେଗୁଡ଼ିକ ମଧ୍ୟ କ'ଣ ବଣ୍ଟନ କରୁଥିଲା। କିନ୍ତୁ ସେମାନେ କ'ଣ ଦାବି କରିଥିଲେ, ଏହାକୁ ରୟତମାନେ କ'ଣ ମାନିବାକୁ ରାଜି ନଥିଲେ। ସେମାନେ ଦାବି କରିଥିଲେ ଯେ କ'ଣ ଅମଳ ଶସ୍ୟ ରୟତ ଖଳାରେ ଜମା ହେବ ଏବଂ ଜମି ମାଲିକମାନେ ଉତ୍ପାଦ ଦ୍ରବ୍ୟର କୌଣସି ଭାଗ ପାଇବେ ନାହିଁ, କେବଳ କ'ଣ ସେ ଶସ୍ୟର ଭାଗ ପାଇବେ, କିନ୍ତୁ ଯେଉଁ ନଡ଼ା, ପାଳ ସେଇଥିରେ କୌଣସି ଭାଗ ପାଇବେ ନାହିଁ ବୋଲି ସେ କ'ଣ ଦାବି କରିଥିଲେ। ଏହି ଆନ୍ଦୋଳନ ବଙ୍ଗଳାର 79ଟି ଜିଲ୍ଲାକୁ ବ୍ୟାପି ଯାଇଥିଲା। ତେଭାଗା ଆନ୍ଦୋଳନ କେତେକ ମାତ୍ରାରେ ସଫଳ ହୋଇଥିଲା। ହିସାବରୁ ଜଣାଯାଏ ଯେ 40% ଅଂଶୀଦାର କୃଷକ ଜମିଦାରମାନଙ୍କର ସ୍ୱ ଇଚ୍ଛାରେ ତେଭାଗା ଅଧିକାର ଲାଭ କରିଥିଲେ। ଏହି ଆନ୍ଦୋଳନ ଦ୍ୱାରା ଅନ୍ୟାୟ ଏବଂ ଅବୈଧ ଭାବେ ଆଦାୟ ହେଉଥିବା ଖଜଣାର ବିଲୋପ ହୋଇଥିଲା। କଂସାରୀ ହାଲଦାର, ଅଶୋକ ବୋଷ ଏବଂ ରମେଶ ବିହାରୀ ଘୋଷଙ୍କ ପରି ଅନେକ ପ୍ରଖ୍ୟାତ ନେତାମାନେ ଏହି ଆନ୍ଦୋଳନର ନେତୃତ୍ୱ ନେଇଥିଲେ। ଏଇଟା ସର୍ଟ କ୍ୱେଶ୍ଚନ୍ ମନେ ପଡ଼ିବ, ମାନେ ତେଭାଗା ଆନ୍ଦୋଳନରେ ନେତୃତ୍ୱ ନେଇଥିବା ଜଣେ ନେତାଙ୍କ ନାମ ଲେଖ। 1946ରୁ 50 ମସିହା ମଧ୍ୟରେ ତେଭାଗା ଆନ୍ଦୋଳନ 24 ପ୍ରଗଣାର ବିଭିନ୍ନ ଜିଲ୍ଲାରେ ବାର୍ଗଦାରୀ ଆଇନ ପ୍ରଣୟନ କରିବାରେ ସାହାଯ୍ୟ କରିଥିଲା। କ'ଣ ବାର୍ଗଦାରୀ ଆଇନ ପ୍ରଣୟନ କରିବାରେ କ'ଣ ସାହାଯ୍ୟ କରିଥିଲା। 1950 ମସିହା ବାର୍ଗଦାରୀ ଆଇନ ଭାଗଚାଷୀମାନଙ୍କୁ ଉଚ୍ଚ ପରିମାଣରେ ଭାଗ ଦେବାକୁ ସ୍ୱୀକୃତି ଦେଇଥିଲା, ମାତ୍ର ଏହା କାର୍ଯ୍ୟକାରୀ ହୋଇନଥିଲା। ନିର୍ଦ୍ଧାରିତ ସୀମା ବାହାରେ ବିପୁଳ ପରିମାଣରେ ଜମି ଧନୀ ଜମିଦାରମାନଙ୍କ ହାତରେ ରହିଥିଲା। କ'ଣ ହେଲା? ନିର୍ଦ୍ଧାରିତ ସୀମା ବାହାରେ ବିପୁଳ ପରିମାଣ କ'ଣ ମାନେ ଧନୀ ଲୋକଙ୍କ ହାତରେ ଜମିବାଡ଼ି ଅଧିକ ଥିଲା ନା, ତେଣୁ କ'ଣ 1967 ମସିହାରେ ପଶ୍ଚିମବଙ୍ଗ ସରକାର ଭୂ ସଂସ୍କାର ଆଇନ ପ୍ରଣୟନ ଉପଯୁକ୍ତ କାର୍ଯ୍ୟକାରିତା ଅଭାବ ହେତୁ ସୋନପୁର ବ୍ଲକର ଖିଦାହ ଗ୍ରାମ ପଞ୍ଚାୟତରୁ କୃଷକ ବିଦ୍ରୋହ ମୁଣ୍ଡ ଟେକିଥିଲା। କ'ଣ ଖିଦା, ଏଇଟା ମାନେ ସର୍ଟ କ୍ୱେଶ୍ଚନ୍ ପଡ଼ିବ, ମାନେ ଏ ଯେଉଁ ମାନେ ସେ ଯେଉଁ ଭୂ ସଂସ୍କାର ଆଇନକୁ ମାନେ ଠିକ୍ ଭାବରେ ପ୍ରଣୟନ ନ କରିବା ହେତୁ ମାନେ କେଉଁ ଅଞ୍ଚଳରୁ ମାନେ ପୁଣି ଥରେ ବିଦ୍ରୋହ ଷ୍ଟାର୍ଟ କରିଥିଲା ନା ଏଇଟା ଖିଦାହ ଗ୍ରାମ ପଞ୍ଚାୟତରୁ, ସୋନପୁର ବ୍ଲକର ଖିଦାହ ଗ୍ରାମ ପଞ୍ଚାୟତରୁ। ସର୍ଟ କ୍ୱେଶ୍ଚିନ୍ ମଧ୍ୟ ଏଗୁଡ଼ା ସବୁ ପଡ଼ିପାରେ। 1977 ମସିହା ଠାରୁ କ'ଣ 1977 ମସିହା ପରଠାରୁ ପଶ୍ଚିମବଙ୍ଗରେ ବାମପନ୍ଥୀ ସରକାରଙ୍କ ଦ୍ୱାରା ପ୍ରମୁଖ ଭୂ ସଂସ୍କାର କରାଯାଇଥିଲା। କ'ଣ ବାମପନ୍ଥୀ ସରକାରଙ୍କ ଦ୍ୱାରା ପ୍ରମୁଖ ଭୂ ସଂସ୍କାର କରାଯାଇଥିଲା। ନିର୍ଦ୍ଧାରିତ ସର୍ବୋଚ୍ଚ ସୀମାଠାରୁ ଅଧିକ ଭୂମି ଥିବା ଜମିଦାରମାନଙ୍କଠାରୁ ଜମି ସଂଗ୍ରହ କରାଯାଇ କୃଷକମାନଙ୍କ ମଧ୍ୟରେ ବଣ୍ଟାଯାଉଥିଲା। ମାନେ କ'ଣ ବାମପନ୍ଥୀ ସରକାର କ'ଣ ମାନେ ନିୟମ କରିଥିଲେ ନା ମାନେ ଯେଉଁ ଚାଷୀମାନେ ସେ ଗୋଟେ ସୀମା ରଖିଲେ, ମାନେ ଏତିକିଟା ବିଲ, ମାନେ ଉଦାହରଣ ସ୍ୱରୂପ ମାନେ ବୁଝିବା, ଜଣଙ୍କ ପାଖରେ ମାନେ 5ଟା ବିଲ ଅଛି, ମନେକର ସେ କହିବେ ଯେ ଜଣଙ୍କ ପାଖରେ କେବଳ 5ଟା ବିଲ ରହିବ, 5ଟାରୁ ଯାହାର 6ଟା ବିଲ ହେଇଯିବ କ'ଣ ତାଠୁ ଗୋଟେ ବିଲ ଆଣା ହେଇଯିବ, କ'ଣ ଗରିବ ଲୋକମାନଙ୍କ ପାଖରେ ଗରିବମାନଙ୍କ ସହ କ'ଣ ସେଗୁଡ଼ା କ'ଣ ବଣ୍ଟାଯିବ। ତ ଏଇ ନିୟମଟି ଥିଲା। ତାର କ'ଣ ନା ପ୍ରଭାବ, ତାର ପ୍ରଭାବ ଦେଖିବା ତେଭାଗା ଆନ୍ଦୋଳନର। ଭୂମି ସର୍ବୋଚ୍ଚ ସୀମା ଆଇନ ବାହାରେ ଥିବା ବଳଗା ଜମିକୁ ଅଧିକାର କରିବା ପାଇଁ ହରେକୃଷ୍ଣ କୋନାର ମୁଖ୍ୟ ଭୂମିକା ନେଇଥିଲେ। ହରେକୃଷ୍ଣ କୋନାର କ'ଣ ମୁଖ୍ୟ ଭୂମିକା ନେଇଥିଲେ କେଉଁଠି ନା ମାନେ ଯେଉଁ ଜମିଦାରମାନଙ୍କ ପାଖରେ ମନେକର ଉଦାହରଣ ଦେଇକି ମାନେ କାହା ପାଖରେ 10ଟା ବିଲ ଥିବ, ତ ଇଏ ନିୟମ କ'ଣ କରିଥିବ ନା ଜଣଙ୍କ ପାଖରେ କେବଳ 8ଟା ବିଲ ରହିବାର, 8ଟାରୁ ଅଧିକ ବିଲ ରହିବାର, ଯାହା ପାଖରେ ମାନେ 8ଟାରୁ 10ଟା 8ଟାରୁ ଅଧିକ ବିଲ ରହିଲା ତାଙ୍କଠୁ ସେଇ ବିଲଟି ଛଡ଼େଇ ଆଣି କ'ଣ ଗରିବ କୃଷକମାନଙ୍କ ସହ କ'ଣ ବଣ୍ଟା ଯାଉଥିଲା। ପ୍ରାୟ 1 ମିଲିୟନ ଏକର ଯେଉଁ ଭୂମି କ'ଣ 1 ମିଲିୟନ ଏକର ଭୂମି ଅଧିଗ୍ରହଣ ହୋଇଥିଲା, ମାନେ କ'ଣ ଆଦାୟ ହୋଇଥିଲା ସେମାନଙ୍କଠାରୁ ବଳକା ଜମି। ଶେଷରେ ବିନୟ ଚୌଧୁରୀଙ୍କ ନେତୃତ୍ୱରେ ଏହି ଭୂମିକୁ 2.4 ମାନେ କ'ଣ 2.4 ନିୟୁତ ଭୂମିହୀନ ଓ ଗରିବ ଚାଷୀମାନଙ୍କ ମଧ୍ୟରେ କ'ଣ ବଣ୍ଟା ଯାଇଥିଲା। ଯଦି ଭିଡ଼ିଓଟି ଭଲ ଲାଗିଲା ତେବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଯାହା ବି ଡାଉଟ୍ ଅଛି କମେଣ୍ଟ ବକ୍ସରେ ଲେଖନ୍ତୁ। ତା ସହିତ ଭିଡ଼ିଓଟି ତୁମ ସାଙ୍ଗସାଥିମାନଙ୍କ ସହ ଟିକେ କ'ଣ ସେୟାର ମଧ୍ୟ କରିଦିଅନ୍ତୁ। ତା ସହିତ ତୁମମାନଙ୍କୁ ପୁଣି ଥରେ କହି ରହୁଛି, ଯେଉଁମାନେ ସବୁ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇନାହଁ ଦୟାକରି ଟିକେ ଜଏନ୍ ହେଇଯାଅ। କ'ଣ ମୁଁ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ଦେଇଛି। ତା ସହିତ ଏଇଟା କ'ଣ ତେଭାଗା ଆନ୍ଦୋଳନ ତା ପୂର୍ବ ଭିଡ଼ିଓଟା ଯେଉଁ ଅଛି ସେଇଟାକୁ ମଧ୍ୟ ଯେଉଁମାନେ ସବୁ ଦେଖିନ, ବର୍ଦୋଳି ଆନ୍ଦୋଳନ ଯେଉଁମାନେ ଦେଖିନ, ତ ବର୍ଦୋଳି ଆନ୍ଦୋଳନ ଭିଡ଼ିଓର ଲିଙ୍କଟା ମଧ୍ୟ କ'ଣ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି। ଆଉ ପୂର୍ବ ଭିଡ଼ିଓର ଲିଙ୍କଟା ମଧ୍ୟ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି। ତ ଯେଉଁମାନେ ମଧ୍ୟ ଦେଖିନ ଯାଇକି ଜଲ୍ଦି ଜଲ୍ଦି ଦେଖ। ତ ରହୁଛି, ପୁଣି ଥରେ ନେକ୍ସଟ ଭିଡ଼ିଓ ଆଣିବାକୁ ଚେଷ୍ଟା କରିବି। ଜୟ ଜଗନ୍ନାଥ।